ଦୀର୍ଘ 10 ବର୍ଷ ହେଲା ଆମେ ଏହି ଜଗନ୍ନାଥ ମନ୍ଦିର କାକଟପୁର ସହିତ ଜଡ଼ିତ। ବିଭିନ୍ନ ପ୍ରକାର ଅଲୌକିକ ଘଟଣା ଅଛି ଆମ ଜଗନ୍ନାଥ ମନ୍ଦିର କାକଟପୁରର। ଗୋଟିଏ ଅଲୌକିକ ଘଟଣା ହେଲା, ଜଗନ୍ନାଥ ସ୍ୱୟଂ ରଥ ନେଇ ଏଇଠିକି ଚାଲି ଆସିଥିଲେ। ଏଣୁ ଭକ୍ତମାନଙ୍କର ବିଶ୍ୱାସ କାଳେ ସେ ପୁଣି ପଳେଇଯିବେ। ସେ ଏବେ ସେଇ ଆବାହମାନ କାଳରୁ ଜଗନ୍ନାଥକୁ ଜଞ୍ଜିରରେ ବାନ୍ଧିକି ରଖୁଛନ୍ତି। 24 ଘଣ୍ଟା ଜଗନ୍ନାଥ ତାଙ୍କ ଅଣ୍ଟାରେ ଜଞ୍ଜିର ଦ୍ୱାରା ବନ୍ଧା ହେଇକି ରହୁଛନ୍ତି, ଯେଉଁଟାକି ଭାରତବର୍ଷ ଜଗନ୍ନାଥ ସଂସ୍କୃତିର ଏକ ଅଲଗା ଘଟଣା। ଆଉ ଦ୍ୱିତୀୟ ହେଲା, ଆମର ଭାରତବର୍ଷରେ ଇଏ ଯେଉଁ ରଥ ଟଣା ହେଉଛି, ସେ ରସିରେ ଟଣା ହେଉଛି, କିନ୍ତୁ କାକଟପୁର ଜଗନ୍ନାଥ ମନ୍ଦିରରେ ଏ ଯେଉଁ ମୋଟା ଜଞ୍ଜିରଟି ଅଛି, ସେ ଜଞ୍ଜିରରେ ଭକ୍ତମାନେ ଟାଣନ୍ତି। ଏ ଜଞ୍ଜିର ଆବାହମାନ କାଳରୁ ଏକ ଅଛି। ଆର ଅଲୌକିକ ଘଟଣା ହେଲା, ଲୁହାରେ କଳଙ୍କି ଲାଗେ, କିନ୍ତୁ ଇଏ ଜଞ୍ଜିରରେ ଆଦୌ କଳଙ୍କି ଲାଗୁନାହିଁ। ଏ ଜଗନ୍ନାଥଙ୍କର ଏକ ଅଲୌକିକ ଘଟଣା। ଆମର ଏ ଯେଉଁ ରଥ ଦେଖୁଛନ୍ତି, ଏ 3 ବର୍ଷ ତଳେ ଆମର ସମିଲରୁ କଟା ହେଇକିରି କାଠ ଆସିଥିଲା। ଆମର 15 ଜଣ ଯେଉଁ ମେମ୍ବର ବହୁତ ବଢ଼ିଆ କାମ କରୁଥିଲେ ଏବଂ କରୁଛନ୍ତି ମଧ୍ୟ। ସେ ମେମ୍ବର ଏ ଯେଉଁ ରଥଟି ଦେଖୁଛନ୍ତି, ଆଗରୁ ରଥ ଉପରେ ଚଢ଼ିଗଲେ ରଥ ହଲୁଥିଲା, ବ୍ରାହ୍ମଣମାନେ ଡରୁଥିଲେ କାଳେ କେଉଁଠି ଖସି ପଡ଼ିବେ। ତେଣୁ ଏ ରଥ ତଥା ଏ ରଥ ଦାଣ୍ଡ, ଏ ଅଞ୍ଚଳର ଏ ରଥ ଦାଣ୍ଡଟି, ଆଗରୁ ଯେତେବେଳେ ରଥ ଟାଣୁଥିଲେ ଭକ୍ତ, ସେମାନେ କାଦୁଅ ହେଇକି ହେଇଯାଉଥିଲେ, କିନ୍ତୁ ଆଜି ବହୁତ ଭଲ ଭାବରେ ଯେ କି 50-100 ବର୍ଷ ପର୍ଯ୍ୟନ୍ତ ରଥ ଦାଣ୍ଡ ରହିବ, ପ୍ରଶାସନର ସାହାଯ୍ୟ ଅନୁଯାୟୀ ଏସବୁ ହେଇପାରୁଛି। ଆଜିର ଯେଉଁ ହଜାର ହଜାର ଭକ୍ତ ଦେଖୁଛନ୍ତି, ରଥ ଟଣା ବେଳେ ଆହୁରି ମଧ୍ୟ ଭକ୍ତ ଆସିବେ। ଏହା ଏକ ଅଲୌକିକ ଘଟଣା କହିଲେ, କାରଣ ଏ ଅଞ୍ଚଳରେ ଏତେ ଲୋକ, ଏହା ଏକ ଅଲୌକିକ ଘଟଣା ବୋଲି ଆମେ ମାନିବାକୁ ପଡ଼ିବ।
ରଥ ବହୁତ ବର୍ଷ ହେଲାଣି, ଠାକୁରଙ୍କର ମହିମା। ମୁଁ ଏଠି 17 ବର୍ଷ ହେଲାଣି ଘର କଲିଣି। ଠାକୁରଙ୍କର ମହିମା, ବିଗତ ଯେତେବେଳେ କରୋନା ହେଇଥିଲା, କରୋନା ମହାମାରୀ ସବୁ ଜିଲ୍ଲାକୁ, ସବୁ ଦେଶକୁ ଯାହା କରୋନା ହେଇଛି, ଆମର ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଲୋକ ମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ଯାହା ହଉ, ଠାକୁରଙ୍କର ମହିମା ଅନେକ। ଏ ଗାଁରେ କୌଣସି କେହି ଅସୁବିଧାରେ କେବେ ରହିନାହାନ୍ତି। ମନ୍ଦିର ପାଖରେ ମୁଁ ଘର କରିଛି। ଆମ ଘରଟା ହେଉଛି କେନ୍ଦ୍ରାପଡ଼ାର ଗରାମ ଗାଁରେ।
ଜଗନ୍ନାଥଙ୍କର ଗୋଟା ଖେଳା ଲୀଳାର ସମୟ। ଇଏ ଜଗନ୍ନାଥଙ୍କର ବହୁ କରୁଣା ଅଛି, ଇଏ ଲୋକମାନଙ୍କର ଭକ୍ତିର ବହୁତ ଲମ୍ବା ଅଛି। ଆଜି ଆପଣ ନିଜେ ଦେଖୁଥିବେ, ଇଏ ଯେଉଁ ଭକ୍ତ ମେଳ ଆଜି ଯେଉଁ ସଂଖ୍ୟାରେ ଆସିଛନ୍ତି, ଜଗନ୍ନାଥଙ୍କ ପ୍ରତି କେତେ ଭକ୍ତି, କେତେ ଶ୍ରଦ୍ଧା ଅଛି, କେତେ ଜଗନ୍ନାଥଙ୍କର ତାଙ୍କ ପ୍ରତି ଆଶୀର୍ବାଦ ଅଛି। ଇଏ ରଥ ଦାଣ୍ଡରେ ଆପଣ ଯେତିକି ଲୋକ ଦେଖୁଛନ୍ତି, ସେ କଥା ଆପଣ ବିଚାର କରିବେ। ବର୍ଷା ନାହିଁ ତାଙ୍କ ଇଚ୍ଛା, ବର୍ଷା ନାହିଁ ବାତ୍ୟା ହେବ କି କ୍ଷୀର ସମୁଦ୍ର ହେବ, ଲୋକ ପିଇବେ କି ଲୋକ ମରିବେ, ସେ କଥା ଦାୟୀ ହେଉଛନ୍ତି ଜଗନ୍ନାଥ। ତାର ଉତ୍ତର ଆମେ ଦେବାକୁ କିଏ?